ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ସେଦିନ ମୂଷା ମା ପାର୍ବତୀ ଅଭିଶାପ ଦେଲା ଆଜ୍ଞା କାହାକୁ ନା ଏମନ୍ତ ଇଳାବନ୍ତକୁ। କେତେବେଳେ ବୁଢ଼ା ଭାଇ ପୁଅଟି ମାଙ୍କୁ ଫିଙ୍ଗି ଦେଇ ଏକୁଟିଆ ମୂଷା ଶିବ ମନ୍ଦିରରେ ଶିବଙ୍କର ପୂଜା କରି ମୂଷା ଘରକୁ ଫେରିଲା। ଗାଢ଼ ନିଦରେ ଖାଇ ପିଇ ପୁଅ ଶୋଇଛି। ଶୋଇବା ସମୟରେ ମୂଷା ରାତ୍ର ଅର୍ଦ୍ଧରେ ମା ଦେଲେ ଅଭିଶାପ। କ'ଣ ଅଭିଶାପ ଦେଲେ ବୁଢ଼ା ଭାଇ? ନା ଗଭୀର ନିଶୀଥ କାଳେ ନିଦ୍ରିତ ନନ୍ଦନ, ସପନେ ମା ମହାମାୟା ଦେଲେ ଦର୍ଶନ, ତାକୁ ଦେଲେ ଅଭିଶାପ। ଏ ମୋର ସଜନ କନ୍ଦ କଦମ୍ବ ଅର୍ଦ୍ଧରାତ୍ରରେ ବର୍ତ୍ତମାନ ପୁଅଟି ଗାଢ଼ ନିଦରେ କରିଛି ଶୟନ। ଏହି ସମୟରେ ମଉସା ଜଗତ ଜନନୀ ଆଦ୍ୟା ଶକ୍ତି ପରମ ବୈଷ୍ଣବୀ ମା ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡାନୀ ଅମ୍ବିକା ଚଣ୍ଡିକା ମା ପାର୍ବତୀ ମୂଷା ସ୍ୱପ୍ନରେ ଦେଖାଦେଲେ। ଡାକିଲେ ରେ ଗର୍ବିତ ରାଜପୁତ୍ର ଇଳାବନ୍ତ, ତୋର ଏତେ ଗର୍ବ, ଏତେ ଅହଙ୍କାର, କଣ କଲୁ? ମୁଁ କିଏ ମତେ ଚିହ୍ନି ପାରିଲୁନି? ଆରେ ମୁଁ କଣ ନାରୀ? ମୁଁ ପରା ଜଗତର ମା। ତୁ ମତେ ସାମାନ୍ୟ ନାରୀ ଜ୍ଞାନ କରି ମୋ ସ୍ୱାମୀର କୋଳରୁ ଛଡ଼ାଇ ଆଣି ତୁ ମନ୍ଦିର ବାହାରେ ଫିଙ୍ଗି ଦେଇଛୁ। ଏଥିପାଇଁ ଜଗତକୁ ଶିକ୍ଷା ଦେବାକୁ ହେଲେ ମୁଁ ତୋତେ ଦଉଛି ଅଭିଶାପ। କି ଅଭିଶାପ? ଆଜ ରାମ ରାତ୍ରି ପାଇବା ପୂର୍ବରୁ ସମ୍ପୂର୍ଣ୍ଣ ସର୍ବାଙ୍ଗ ତୋର ଏ ପ୍ରଭାତରୁ ନାରୀ ତୋର, ପ୍ରଭାତରୁ ନାରୀ ତୋର ହୋଇଯାଉ ରୂପ ଭଲା ହୋଇଯାଉ। ମଉସା ବର୍ତ୍ତମାନ ନାରୀ ରୂପ ହବା ପାଇଁ ଅଭିଶାପ ଦେଲେ ମା ପାର୍ବତୀ। କହିଲେ ଆଜି ରାତି ପାଇବା ପୂର୍ବରୁ ତୋର ସମ୍ପୂର୍ଣ୍ଣ ସର୍ବାଙ୍ଗଟା ଇଏ ପୁରୁଷରୁ ନାରୀ ରୂପ ପାଲଟି ଯାଉ। ହଠାତ୍ ମୂଷା ନିଦ ଭାଙ୍ଗିଲା ଇଲାବନ୍ତର। ଚିନ୍ତା କଲା, କହିଲା କିଏ ମତେ ଗୋଟେ ଅଭିଶାପ ଦେଲାଣି, ମୋର ପୁଅରୁ ଝିଅ ରୂପ ହବ, ଏ କଥାଟା କେତେ ଦୂର ସତ୍ୟ ମତେ ଦେଖିବାକୁ ପଡ଼ିବ। ମୂଷା ନିଦ ଭାଙ୍ଗି ମଣିମା ପଲଙ୍କରେ ବସିଲା। ଦେଖିଲା ମୂଷା ଶରୀରକୁ, ଯୋଉ ପୁଅକୁ ସେଇ ପୁଅ, ନାରୀ ରୂପ ହେଇନି। ଆପଣ ଚିନ୍ତା କରନ୍ତୁ ମୂଷା, ଯଦି ଆପଣଙ୍କୁ କିଏ ଅଭିଶାପ ଦବ, ଯଦି ସେ ଅଭିଶାପଟା ନ ପଡ଼ିବ, ଆପଣ ଗର୍ବରେ ହସିବେନି? ଆରେ ଇଏ ଗୋଟେ ମତେ ଅଭିଶାପ ଦବ, ମୋ ଉପରେ ପଡ଼ିବ? ବାପା ଗର୍ବରେ ପୁଅ ହସିଲା। କାହିଁକି ମଉସା ହସିଲା? କହିଲା ସାମାନ୍ୟ ନାରୀ ଯେ ନରକର କୀଟ, ସିଏ ପୁଣି ମତେ ଅଭିଶାପ ଦବ, ମୋ ଉପରେ ପଡ଼ିବ? ଯାହା ଜଗତରେ ସମ୍ଭବ ହେଇନି ଏକଥା ମୋ ମା ଆଜି କେମିତି ସମ୍ଭବ ହବ? ମୁଁ ପରା ମାର ଗର୍ଭରୁ ପୁଅ ହେଇକି ଜନ୍ମ ହେଇଛି, ଆଉ ଝିଅ ହେବି କି? ବାପା ଦେଖନ୍ତୁ, ଆପଣମାନଙ୍କର ଜଗତସିଂହପୁର ଜିଲ୍ଲାର କବି ଗଣକବି ବୈଷ୍ଣବ ପାଣି ଯେ ବାପା ତିଆରି କରିଛନ୍ତି ସର୍ବପ୍ରଥମେ ବ୍ୟଙ୍ଗ ନାଟକ। ସେଇ ବ୍ୟଙ୍ଗ ନାଟକର ରଚନାକାରୀ ଆପଣମାନଙ୍କର ଗଣକବି ବୈଷ୍ଣବ ପାଣିଙ୍କର ଗୋଟା ପଦ ଛାନ୍ଦ ମୁଁ ଗାଉଛି। ପୁଅ ଗର୍ବରେ ହସି ଆଜି ମାଙ୍କର ଅଭିଶାପକୁ ହେ ଜ୍ଞାନ ମଣିଲା। କଣ କହିଲା ବୁଢା ଭାଇ? ନା ଶୈଲେ କି କିବା ଏ ଫୁଟଇ ସଲିଳେ କି ଅଗ୍ନି ସଂଯୋଗ ହୋଇ ଅବସନ୍ତେ କିରା ବଳି କୋକେ।
ହେ ମୋର ଜ୍ଞାନୀ ମଣ୍ଡଳୀ, ବଡ଼ ଭାଇ ପୁଅ ବିଚାର କଲା, କହିଲା ଶୈଳେ କି କିମ୍ବା ଫୁଟଇ କଇଁ।
ଆଜ୍ଞା।
ଶୈଳ ଅର୍ଥ ପର୍ବତ। ପର୍ବତରେ ମୂଷା କଇଁ ଫୁଲ ଫୁଟେ ନାଇଁ ଆଜ୍ଞା, ଜଳରେ ଫୁଟେ, ପୋଖରୀ ପାଣିରେ ଫୁଟେ। ଯଦି ପର୍ବତରେ କଇଁ ଫୁଲ ଫୁଟିବା ଅସମ୍ଭବ, ତାହେଲେ ଦେବୀ ଅଭିଶାପରୁ ମୋର ପୁଅରୁ ଝିଅ ହେବା ବି ଅସମ୍ଭବ ନାଇଁ ମଉସା। ତେଲରେ ଜଳେ ନିଆଁ, ପାଣିରେ ଜଳେ କି, ତାହା ଅସମ୍ଭବ। ସେମିତି ଅଭିଶାପରୁ ମୋର ପୁଅର ଝିଅ ହେବା ଅସମ୍ଭବ। ବସନ୍ତ ଋତୁରେ କୋକିଳ ରାବେ, ଅବସନ୍ତରେ ରାବେ ନା, ତାହା ଯେମିତି ଅସମ୍ଭବ, ଅଭିଶାପଟା ମୋର ବି ଅସମ୍ଭବ। କେତକୀ ପୁଷ୍ପରେ କେବେ ଭୃଙ୍ଗ ବସେ ନା, ତାହା ଯେମିତି ଅସମ୍ଭବ, ଦେବୀ ଅଭିଶାପରୁ ମୋର ସେମିତି ପୁଅରୁ ଝିଅ ହେବାଟା ଅସମ୍ଭବ। ହେ ଜ୍ଞାନମଣି ମୋର ପଣ୍ଡିତ ସମାଜ, ମଣିମୟ ପଲଙ୍କରେ ପୁଅ ଶୋଇଯାଇଛି। କ୍ରମେ କ୍ରମେ ମୂଷା ରାତିଟି ପାହି ଆସିଲା। ମୂଷା ରାତି କେମିତି ପାହିଲା ଗୋଟିଏ ପଦ ଗାଇବି ଆପଣମାନଙ୍କର ବୟୋଜି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୁଢ଼ା ଭାଇ, ପୁରୁଣା କାଳିଆ ଛାନ୍ଦଟିଏ ଗାଇବା। କାହିଁକି ନା ଆଜି ପାଲାକାର ମାନେ ଛାନ୍ଦ ଚମ୍ପୁ ଓଡ଼ିଶୀ ଚୌପଦୀ ମଉସା ଆଉ ଗାଉନାହାନ୍ତି। ସେମାନଙ୍କ ଚିନ୍ତାଧାରା ଏଥିରେ ଆଉ କ'ଣ ପାଲା ଅଛି କି? ପାଲା ଗୋଟିଏ ପଦ ଭାଗବତ ଗାଇବା, ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ମତେ ତୁ ପାଇବୁ। ମଉସା ଏଇଥିରୁ ପାଲାକାର ମାନେ ଅଧଘଣ୍ଟାଏ ବୁଝେଇବେ ଯେ ଆପଣମାନେ ପଚାରିବେ ଅଳଙ୍କାର କାଇ, ପାଲାକାର କହିବେ ଏଥିରେ ଆଉ ପାଲା ନାହିଁ। ନାଇଁ ଆଜ୍ଞା, ଆପଣମାନେ ଜାଣିଛନ୍ତି ମହାଜନ ଜେନଗତସ୍ୟ ପନ୍ଥା। ଆମର ପୂର୍ବପୁରୁଷମାନେ ଯେଉଁ ପଥକୁ ମଉସା ଧରିଛନ୍ତି ସେଇ ପଥକୁ ଅବଲମ୍ବନ କରିବା ଆମର ହେଉଛି କର୍ତ୍ତବ୍ୟ, ନାଇଁ କି ମଉସା? କାଲି ଥିଲା ଆଜ୍ଞା ଗାୟକ ଲୋକନାଥଙ୍କର, ଗାୟକ ହରିନାଥ, ଗାୟକ ନରିନାଥ, ବୈଷ୍ଣବ ପ୍ରଧାନ, ବୁଢ଼ା ଭାଇ କେତେ କେତେ ଗାୟକମାନେ ସଂସାର ଯାଇଛନ୍ତି। ସେମାନେ କ'ଣ ମଉସା ଏଇ ଭାଗବତ ଗାଇକି ପାଲା କରୁଥିଲେ କି? ନାଇଁ ମଉସା, ସେମାନେ ଗୋଟିଏ କାହାଣୀ ଗାଉଥିଲେ। ସେ କାହାଣୀରେ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଚୌପଦୀ, ଚଉତିଶା ସବୁ ମଉସା ଭର୍ତ୍ତି କରିକି ଯାଉଥିଲେ। ଗୋଟିଏ ପଦ ଗାଇବି ପୁରୁଣା କାଳିଆ ଛାନ୍ଦ, କେମିତି ରାତି ପାହିଲା ନା ହେଲାଣି ସିନାସ ଗଲା ଦିଶି ଦଶା କି ପ୍ରାଚୀନ ଗରିବର, ହେଲାଣି ସିନାସ କି ପ୍ରାଚୀନ ଗରି, ନୀଳ ଶାଢ଼ୀ ଛାଡ଼ି ଅରୁଣ ସରାଗେ ପିନ୍ଧିଲା ଲୋହିତା ବର କି କଞ୍ଜୁଡ଼ି ଗଲେ ଚୁଅଳି ଆସେ ଯେ ପଦ୍ମିନୀ ସୁରସ ସାଇ କାନ୍ତ ରଜକୁ ଦେଲା ଢାଳିକି। କଣ ମଉସା ହାତ ହଲଉଛ? ବୁଢା ଭାଇ, ରାତି ପାହିଛି ଆଜ୍ଞା, ଦିବସର ରଜନୀର ମୂଷା ଅନ୍ତିମ, ବର୍ତ୍ତମାନ ଦିବସର ଆଗମନ। ବୁଢା ଭାଇ, ଆଉ ଗୋଟିଏ ପଦ ଗାଇବା, ପ୍ରଭାତ ବର୍ଣ୍ଣନା। ବାପା, ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ କେମିତି ରାତି ପାଇଲା ବୁଢା? ହଁ ନା ରାତି ପାହି ଗଲା ହୋ ହାତୀ, ରାତି ପାହି ଗଲା ହୋ ହାତୀ, ହୁଆ ପହୁଡ଼ ତେଜ ସୁପାତି, ରାତି ପାହି ଗଲା ଆହୁଆ ପହୁଡ଼ ତେଜ ସୁପାତି, ରାତି ପାହି ଆଜି ହେ ମହିଳା ପୁର ମୁକୁତା ପାନ କଳ ଲାଗିଲା ପିତା, ପାନ କଳ ଲାଗିଲା ଆଉ କରଟ କୁମ୍ଭାଟ ଚମକି ରଟିଲେ, କରଟ ବାଜିଲା ଅରୁଣ କିରଣ କାନ୍ତି, ରାତି ପାହି ଆହୁଆ ପହୁଡ଼ ତେଜ ସୁପାତି। ମଉସା ରାତି ପାହିଛି।
କରଟ କୁମ୍ଭାଟ ମାନେ ରଟିଲେ, ଅରୁଣ ସୂର୍ଯ୍ୟଙ୍କର କିରଣ ମୂଷା ପଡ଼ିଲା, ସମସ୍ତେ ମୂଷା ଉଠିଲେ, କିନ୍ତୁ ଇଲାବନ୍ତ ଉଠିଲା।
ହଁ ହଁ ହଁ, ଏ ପାଲା ସେ ପାଲା ଛାଡ଼ିବ।
କାହିଁକି ମଉସା ଏ ପାଲା ସେ ପାଲା ଛାଡ଼ିବ?
ହଁ ହଁ
ହରେ ପୁଅ, କାଲି ତ ଅଧିବାସର ପୁଣି ଯାଇଥିଲି, ଆଜି ତ ମଞ୍ଚରେ ଆମେ ପ୍ରଥମ ପର୍ଯ୍ୟାୟରେ ପାଲା ଗାଉଛେ, ସେ ଆଜି ପାଲା ଗାଇଲା ପରେ ଦେଖିବା ଏ ପାଲା ସେ ପାଲା ଛାଡ଼ିବ କି ନାହିଁ।
ହଁ, ଛାଡ଼ିବ। ତମେ କିଛି ଜାଣୁନ, ଆମେ ବସିଥିଲୁ, ସିଏ ଗଲେ, କହିଲେ ସେ ପଞ୍ଝାରେ ବୁଢା ଗଲା।
ହଁ ହଁ
ଆମେ ଆସୁ ଆସୁ କଲେ ଏ ପଞ୍ଝାରେ ବି ବୁଢା।
ହଁ
ବୁଢାଙ୍କୁ କ୍ୟାନସେଲ କର। ବୁଢା ହେଲେ କଣ, ଆମ ଦିହ 24 ଘଣ୍ଟା ସବୁବେଳେ ମୋ ଦେହରେ ଆଜ୍ଞା ଆଉଛି, କରେଣ୍ଟ ଆଉଛି।
ହଁ,
ଲାଇନ କାଟିଦିଅ, ପ୍ଲକ୍ ମୋ କାଖରେ ଡାକିଦିଅ, ତିନି ଖଣ୍ଡ ଗାଁ ଆଲୁଅ ହବ।
ମୋ ସନ୍ଥ ସମାଜ, ବର୍ତ୍ତମାନ କଥାକୁ ମଉସା ଫେରି ଆସିବା।
ହ୍ୟାଲୋ, ଆସିଲା, ଭାଙ୍ଗିଲା, ମନେ ପଡ଼ିଲା କଥା।
ପୁଅଟିର ନିଦ ଭାଙ୍ଗିଲା, ପୁଅ ବିଚାର କଲା, ହଁ, ମୁଁ ଏତେ ସମୟ ଶୋଇବାର କାରଣଟା କଣ?
ହଁ, କି ଆଳସ କାହିଁ ଲାଗୁଛି ମତେ?
ମୋ ଅଙ୍ଗର ଆଳସ୍ୟ କାହିଁକି?
କାହିଁକି ଲାଗୁଛି?
ଦେବୀଙ୍କର ଅଭିଶାପ ଥିଲା ମୋର ପୁଅରୁ ଝିଅ ରୂପ, ସତରେ କଣ ହେଇଯାଇଛି କି?
ଆଉ କଣ କଣ ହେଇଛି? ହଁ ହଁ, ଆ ହଁ,
ଦେଖିବା ପାଇଁ ମଉସା ନିଦ ଭାଙ୍ଗି ମଣିମା ପଲଙ୍କରେ ବସିଲା ଆଜ୍ଞା।
ବସିଲା।
ଦେଖିଲା ମୋ ମା, ମା ଲୋ, ଯୋଉ ବର୍ତ୍ତମାନ ଦେବୀର ଅଭିଶାପରୁ ପୁଅରୁ ମଉସା ସବୁଦିନ ପାଇଁ ପାଲଟି ଯାଇଛି ଏ ନାରୀ ରୂପ।
ହଁ, ହ୍ୟାଲୋ, ହଁ,
ଚମକିଲା ମଉସା ଇଲାବନ୍ତ, କହିଲା ଦେବୀର ଅଭିଶାପ ମୋର ବର୍ତ୍ତମାନ ପୁଅରୁ ଝିଅ ରୂପ ହେଇଯାଇଛି, ଜଗତ ଜନି ହସିବେ, ଏଭଳି ରୂପକୁ ନେଇ ମୁଁ କାହା ପାଖକୁ ଯିବି?
ଆରେ ଝିଅ ପିଲାଟା କୁଆଡ଼େ ଯିବ?
ଯାହା ପାଖକୁ ଯିବି ସମସ୍ତେ ମୋତେ ପରିହାସ କରିବେ, ଜଗତ ଜନେ ହସିବେ, କ'ଣ କରିବି?
ହଁ, ମିଡ଼ିଆ ବାଲା ଆସିବ, ଟିଭି ଛାଡ଼ିଦେବେ। ହଁ
ବାପା ମଣିମା ପଲଙ୍କରେ ବସି କର୍ମକୁ ନିନ୍ଦା କରି ମୋ ସନ୍ଥ ସମାଜ କାନ୍ଦୁଛି ବର୍ତ୍ତମାନ ଇଲାବନ୍ତ।
ହଁ ହଁ ହଁ, ଯାଉ।
କହିଲା ପ୍ରଭୁ, ଜଗତରେ ଯଦି କିଛି ମୁଁ ଅପରାଧ କରିଥିଲି, ସେ ଅପରାଧ ପାଇଁ ମୋ ପାଇଁ କ'ଣ ଆଉ ଦଣ୍ଡ ନଥିଲା?
ହଁ, ହଁ, ଥିଲା।
ଏଭଳି ଦଣ୍ଡ ମୋତେ ଦେଲ ଆପଣ, ଯେଉଁ ଦଣ୍ଡରେ ଜଗତରେ ମୁଁ ବଞ୍ଚି ପାରିବିନି, କ'ଣ କରିବି? ବାପା ମଣିମା ପଲଙ୍କରେ ପୁଅଟି ବସି କାନ୍ଦୁଛି। ଏଣେ ବୁଢ଼ା ଭାଇ, ରାଜ ଅମଳରେ ରାଜା ରାଜି ରାଣୀଙ୍କର ସେବା କରିବା ପାଇଁ ଦାସ ଦାସୀ ଥାନ୍ତି ଆଜ୍ଞା।
ହଁ ହଁ
ଏମନ୍ତ ରାଜକୁମାର ଇଲାବନ୍ତର ମଉସା ସେବା କରିବା ପାଇଁ ଗୋଟେ ସେବାକାରୀ ଦାସୀଟିଏ ଥିଲା।
ହଁ ହଁ
ସେଇ ଦାସୀ ମଉସା କ'ଣ କରିଛି ନା ସୁବର୍ଣ୍ଣ ଗଡ଼ୁରେ ଶୀତଳ ଜଳକୁ ଧରି ମଉସା ପହଞ୍ଚି ଯାଇଛି କୋଉଠି ନା ଯୁବରାଜଙ୍କ ଶୟନ ମନ୍ଦିରରେ ସେ ମୁଖ ଧୌତ କରିବା ପାଇଁ ଡାକିଲେ ଡାକିଲେ,
ହଁ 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 ହଁ, ଆଲୋମା, କବାଟ ଦରଜା ଭିତରେ କଣ କିଛି ଖସ ଘାସ ସବୁ ନାହିଁ, ଆଉ କଣ କିଲିକାଣ୍ଡ କରୁଛି
ବାପା ଯୁବରାଜ ବାବୁ, ଯୁବରାଜ ବାବୁ ଡାକ ଦିଅନ୍ତା ଆଜ୍ଞା। ଚମକିଲେ ଯୁବରାଜ, କହିଲେ ଦାସୀ ଡାକିଲାଣି, ଯଦି କବାଟ ଖୋଲିବି ଦେଖିବ ମୋର ନାରୀ ରୂପ, ରାଜ୍ୟ ସାରା ଚହଳ ପକେଇବ।
ଆଇଲା ରୂପଟା
ଯଦି କବାଟ ନ ଖୋଲିବି ତାହେଲେ ସମସ୍ତଙ୍କୁ ଡାକି କବାଟ ଭାଙ୍ଗିକି ଦେଖିବ, ଏଣେ ବିପଦ ତେଣେ ବିପଦ।
ହଁ ହଁ, ଭାଙ୍ଗିବ। ହଁ, କଣ କରିବି?
ରଙ୍ଗାଯିବ ଗଙ୍ଗାଧର ମେହେର ମୂଷା କହିଲେ ନା ଗଲେ ନ ଚଳୁଛି ପଦ, ନ ଗଲେ ବିପଦ, ଗଲେ ବିବେକ ଲାଳସା ମଧ୍ୟେ ଆଉ ଲାଗିଛି ବିବାଦ ମେରା।
ମନେ ନାହିଁ ମେରା ଜୀବନ କୋରା କାଗଜ। ମନେ ନାହିଁ କହୁଛି, ମନେ ନାହିଁ।
ଆବେ ମୂର୍ଖ, ତୋର ତ ମନେ ନାହିଁ ଆଉ ବୋଲୁଛୁ କାହିଁକି?
ଓ ଯୋଉ ଯାଏଁ ହିଟ୍ ହେଇ ଯାଏଁ ହିଟ୍ କଲି, ଯୋଉଠି କୋଲାପ୍ସ ସେଠି ଛାଡ଼ିଦେଲି।
ବାପା ବୁଢା କହୁଛି ମେରା ଜୀବନ କୋରା କାଗଜ, ଆଉ ମୋର ମନେ ନାହିଁ।
ଆଉ ସିଆଡ଼ିକି ଭିତରେ
ମନେ ତ ନାହିଁ, କାହିଁକି ଯାଉଛୁ ବେ ବଦମାସ?
ମୁଁ ଗମି ନାହିଁ। ଆଉ ଗୋଟେ ବୋଲିବି,
ହେ ମୋର ସନ୍ଥ ସମାଜ, ପୁଅ ଚିନ୍ତା କଲା ଗଲେ ନ ଚଳୁଛି ପଦ, ନଗଲେ ବିପଦ, ବିବେକ ଲାଳସା ମଧ୍ୟେ ଲାଗିଛି ବିବାଦ, କ'ଣ କରିବି?
ନଗଲେ ବିପଦ। ହଁ, ଲାଳସା ମଧ୍ୟ ବିବାଦ, କୋଉଟା କରିବି?
ମୂଷା ଖୋଲିଦେଲା କବାଟ, ମଣିମୟ ପଲଙ୍କରେ ପୁଅ ବସିଛି।
କବାଟ।
ଏଣେ ମୋର ସନ୍ଥ ସମାଜ, ଚପଳା କହିଲା ଯୁବରାଜ ବାବୁ ନିଅ ପାଣି, ମୁଖ ଧୌତ କରିବ।
ହଁ, ଚପଳା ଦେଖିଲା। ହଁ, ନିଅ ମୁହଁ ଧୁଅ, ବୋଉ ଦେଇଛି।
ମୂଷା ଗୋଟିଏ ପାଦ ଦାସୀର ବାହାରେ ଅଛି, ଗୋଟିଏ ପାଦ ବାହାରେ ଅଛି, ଏ ଗୋଟିଏ ପାଦ ଘରେ ଅଛି।
ବାସ୍। ହଁ ହଁ ହଁ, ବାহ, ପ୍ରମାଣ ଦେଲା।
ଆପଣମାନଙ୍କର ଦେବୀ ଭାଗବତ ବଂଶାନୁଚରିତ ପ୍ରମାଣ ଦିଅନ୍ତୁ। ବୁଢା ଭାଇ, ହଁ ନା ଚପଳା ଦେଖିଲା ଏକ ନାରୀର
ହଁ ହଁ।
ଦେଖିଲା ଆଜ୍ଞା ଏକ ନାରୀ ରତନ ମଣିମା ପଲଙ୍କେ ବସି କରେ କ୍ରନ୍ଦନ।
ଚନ୍ଦନ।
ଚପଳା ଦେଖୁଛି ଆଜ୍ଞା, ଜଣେ ନାରୀ ମଣିମା ପଲଙ୍କରେ ବସି କାନ୍ଦୁଛି।
ହଁ।
ବାପା ଦାସୀ ମୁଣ୍ଡ ସିଏ ଆଉ ଜାଣେ କି ଯୁବରାଜ ଅଭିଶାପରୁ ମୂଷା ପୁଅରୁ ଝିଅ ହେଇଛନ୍ତି ବୋଲି। ଏ ଝିଅଟିକୁ ଦେଖି ଦାସୀ ବିଚାର କଲା, ଆରେ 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 ଆରେ, ଯୁବରାଜଙ୍କ ପୁରରେ ଦାସୀ, ଏ ଯୁବରାଜଙ୍କ ପୁରରେ ନାରୀଟିଏ।
ହଁ।
ବାପା ଚିନ୍ତା କରୁଛି ଦାସୀ, କହିଲା ଭଲା କଥା ହେଲା ରେ।
ହଁ। କେତେ ଦିନ ଯୁବରାଜ ବାବୁ କହିବେ ମୁଁ ନାରୀ ମୁଖ ଦର୍ଶନ କରିବିନି। ଆରେ ବାଡ଼ି ପୁଅ, ବାଡ଼ି ବଡ଼ା ପୁଅ, ତୁ କ'ଣ ତୋ ବୋପା ଝିଅ ପିଲାଙ୍କୁ ଉଣ୍ଡିବ?
ଧୀରେ କହ।
ଯୁବରାଜ ବାବୁ ଆଉ ସମ୍ଭାଳି ପାଇଲେ ନାହିଁ। କାଲି ରାତିରେ ଗଲେ ଯାଇ ଅସ୍ତରଙ୍ଗ ବଜାରରୁ ମା ଛୁଆ ନିଏ ବାପା ସାଙ୍ଗରେ ଆସିଥିଲେ। ଛୋଟିଆ ଛୁଆ ବେଲୁଣି ପିନ୍ଧିବାକୁ କାନ୍ଦିଲା। ବାପା ଯାଇଛି ବେଲୁଣି ପାଇଁ, ତା ମା ଏକଲା ସେ ପାଚେରୀ କରେ ଠିଆ ହେଇଥିଲା। ଇଏ ଯୁବରାଜ ବାବୁ ଏଇ ସୁଯୋଗ ଛାଡ଼ିଲେ ନାହିଁ, ତା ମାକୁ ଉଠେଇ ଆଣି ରାତି ଯାକ ତା ସାଙ୍ଗେ ବିହାର କଲେ। ସକାଳୁ ଧରା ପଡ଼ିଯିବେ ବୋଲି ଫେରାର ଫେରାର।
ବାପା ଦେଖନ୍ତୁ, ଦାସୀ ମୁଣ୍ଡ ବିଚାର କଲା, ଆମ ଯୁବରାଜ ନାରୀ ଗ୍ରହଣ କରିବେ ନାହିଁ ବୋଲି ସତ୍ୟ କରିଥିଲେ ସିନା, ସଂସାରରେ ବିଧାତା ସୃଷ୍ଟି ଭିତରେ ନାରୀ ଏମିତି ଗୋଟିଏ ଜୀବ ଯାହାକୁ ଦେଖିଲେ ମୁନିସନ୍ଥ ମାନେ ପାଗଳ ହେଇଯାନ୍ତି।
ରହ ରହ ତୋ ବୋଉକୁ କହୁଛି କଲା। ହଁ, ସମ୍ଭାଳି ପାଇଲେନି। ଓହୋ, ପାଗଳ।
ଇଏ କ'ଣ କଲେ, କାମନାକୁ ଚରିତାର୍ଥ କରିବା ପାଇଁ ଏପରି ସିନା ସତ୍ୟ କରିଥିଲେ, ହେଲେ କାମନାକୁ ଦମନ କରିପାରିଲେନି।
ହଁ, ପାଇଁ। ହଁ, ପାରିଲେନି।
କାମନାକୁ ଚରିତାର୍ଥ କରିବା ପାଇଁ କାହା ପୁରକୁ ଯାଇ କାହା ଝିଅକୁ ଉଠି ଆଣି ତା ସହିତ ବିହାର କରି ଜଗତ ଜାଣିବ ବୋଲି ଯୁବରାଜ କେଉଁଠି ଲୁଚିଛି, ଏକଥା ମୋତେ ରାଣୀକୁ ଜଣେଇବାକୁ ପଡ଼ିବ।
ହଁ, କରି ରହ ରହ ତୋ ବୋଉକୁ କହୁଛି।
ରାଜାଙ୍କୁ କହିଥାନ୍ତି, ରାଜା ତ ଜଙ୍ଗଲକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି, ତେବେ ରାଣୀକୁ ଜଣେଇବି।
ହଁ ହଁ, ବା ଜଣେଇବି।
ମୂଷା ରାଣୀକୁ ଜଣେଇବା ପାଇଁ ମାଲ ମାଉସୀ ମୋର ଶୁଣ ମନ ଦେଇ, ଯାହା ମାୟା ଲଗାଇଲେ ବ୍ରହ୍ମାଣ୍ଡ ଗୋସାଇ, ଯାହା ମାୟା ଲଗାଇଲେ ସେଇଠାରୁ ଦାସୀ ଆଜ୍ଞା କରିଲା ଗମନ, ରାଣୀଙ୍କ ନିକଟେ ଯାଇ ମିଳିଲା ବହନ, ରାଣୀଙ୍କ ପାଖରେ ଯାଇ ପ୍ରବେଶ ହୋଇଲା, ହତ ଯୋଡ଼ି ଦାସୀ ଏବେ ବଚନ ଘୋଷିଲା, ଶୁଣ ଶୁଣ ରାଣୀ ଏବେ ମୋହର ବଚନ, ହେ ମୋହର ବଚନ। ଆଉ ଭୟ ହୋଇଲେ ରାଣୀ କହିବି ବହନ, ଭୟ ହୋଇଲେ ରାଣୀ କହିବି ବହନ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।